ଯିବ, ଆମର ଟିଚର ରିକ୍ରୁଟମେଣ୍ଟ ବାହାରୁନି, ବରଂ ଦିନକୁ ଦିନ ସ୍କୁଲ ଗୁଡ଼ିକ ବନ୍ଦ ହେବାରେ ଲାଗିଛି। ଆମର ଟିଚର ରିକ୍ରୁଟମେଣ୍ଟ ନାହିଁ। ପ୍ରତ୍ୟେକ ବର୍ଷ ଖାଲି ପ୍ରହସନ, ସିଟି ଏଣ୍ଟ୍ରାନ୍ସ ଦିଅ, ବିଏଡ୍ ଏଣ୍ଟ୍ରାନ୍ସ ଦିଅ, ଓଟିଇଟି କ୍ୱାଲିଫାଏ କର, କ୍ୱାଲିଫାଏ କରିକି ଦାଦନ ଖଟ। ସରକାର ଏକଥା ବୁଝିପାରୁନାହାନ୍ତି ଯେ ବେକାରୀ ସମସ୍ୟା ଦିନକୁ ଦିନ ବଢି ଚାଲିଛି। ମୋର ଦେନ୍ 60,000 ଲୋକ ଏଠି, ପିଲା ଏଠି ସିଟି ବିଇଡି କରିକି ବେକାର ହେଇକି ଅଛନ୍ତି ଆଜ୍ଞା। ପ୍ରଥମ ଦାବି ରହିବ ଯେ ଜୁନିୟର ଟିଚର ରିକ୍ରୁଟମେଣ୍ଟ ବାହାରୁ। ଦ୍ୱିତୀୟ କଥା ହେଉଛି ଆମର ବୟସ ସୀମା ବଢାଯାଉ, 32 ବର୍ଷ ଯୋଉଟା ଅଛି ସେଟା 42 ବର୍ଷ କରାଯାଉ। ଯୋଉ ପ୍ରାଇଭେଟ ସ୍କୁଲର ଏନ୍ଓସି ନାହିଁ, ସିଆରଓ ନାହିଁ, ସେଗୁଡାକୁ ସବୁ ରଦ୍ଦ କରାଯାଉ। ଆଉ ଚତୁର୍ଥ କଥା ହେଲା ଆମର ଜାଲି ଟିଚର, ଯୋଉମାନେ ଫେକ୍ ଟିଚର ଅଛନ୍ତି, ଫେକ୍ ସାର୍ଟିଫିକେଟ ଦେଇ ସେମାନଙ୍କୁ ବାହାର କରାଯାଉ ତୁରନ୍ତ। ଆଜି ଆମର ଯଦି ପ୍ରତିକ୍ରିୟା ନ ରଖନ୍ତି, କିଛି ନ ଦିଅନ୍ତି, ଆମକୁ ପ୍ରତିଶ୍ରୁତି ନ ଦିଅନ୍ତି, ତାହେଲେ ଆମେ ସମସ୍ତେ ମିଶି ସାମୂହିକ ଭାବେ ଆତ୍ମାହୁତି ଦେବୁ।
ଆମେ ଦୀର୍ଘ 6ଟା ବ୍ୟାଚର ପିଲା ଏମିତି ସିଟି ବିଇଡି କରିକି ବସିଛନ୍ତି ରାଜରାସ୍ତାରେ। ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ନିଯୁକ୍ତି ସରକାର ବାହାର କରୁନାହାନ୍ତି। 2 ବର୍ଷ ଯୋଉ ଟ୍ରେନିଂ ସରକାରଙ୍କ ତରଫରୁ ଦିଆଗଲା, କଣ ପାଇଁ ସେଭଳି ଟ୍ରେନିଂ ବାହାର କରି ବାରମ୍ବାର ପିଲାଙ୍କୁ ହତାଶ କରୁଛନ୍ତି? ଆଗାମୀ ଦିନରେ ଏମିତି ଟ୍ରେନିଂ ବାହାର କରି ପିଲା ରାଜରାସ୍ତାରେ ସିଟି ଟ୍ରେନିଂ ନେଇକି ବେକାର ହେଇକି ବସିବେ। କଣ ସେମାନେ ପାଉଛନ୍ତି? ଖୁସି ପାଉଛନ୍ତି? ଚାକିରି ନାହିଁ, କିଛି ନାହିଁ। ଆମେ କଣ ଖଟିକି ମରିବୁ? ଏ ଯୋଉ କାଳିଆ ଯୋଜନା, ଏସବୁ ଯୋଜନା ପ୍ରହସନ କରିବା, ସ୍କୁଲ ପ୍ରାଇଭେଟ ସ୍କୁଲ ବାରମ୍ବାର ଖୋଲିବା, ଗ୍ରାମାଞ୍ଚଳରେ ପ୍ରାଇଭେଟ ଗଦା ଗଦା ସ୍କୁଲ, ଗଭର୍ଣ୍ଣମେଣ୍ଟ ଶିକ୍ଷକ ଟିଚିଂ ନେଇ କଣ କରିବେ? ବେକାରୀ ହେଇକି ମରିବେ ନା କଣ? ଆମେ ଦୀର୍ଘ ଦିନ ହେଲା ଆମ ଭାଇମାନେ ଏଠି ଧାରଣା ଦେଇକି ବସିଲେଣି। ସରକାର ବିନା ପ୍ରତିଶ୍ରୁତିରେ ଖାଲି ଏମିତି ବିଜ୍ଞପ୍ତି ବାହାର କରିବେ କରିବେ ବୋଲି ଆଜି ପର୍ଯ୍ୟନ୍ତ କରୁନାହାନ୍ତି। ଆମେ କଣ କରିବୁ? ଭିକ ମାଗିବୁ ନା ମୁଣ୍ଡ ବାଡ଼େଇବୁ ଏଠି? ଦିନ ଦିନ ଧରି କେତେ ଦିନ ଆମେ ଅପେକ୍ଷା କରିବୁ? କଣ ଲାଭ ଆମର? 2 ବର୍ଷ ଟ୍ରେନିଂ ଦିଆହେଲା, କଣ ପାଇଁ ଦିଆହେଲା? ଆଗାମୀ ଦିନରେ ଯଦି ପିଲାମାନଙ୍କୁ ଏବେ ଟ୍ରେନିଂ ନ ଦିଆଯାଏ, ତାହେଲେ ଆମେ ଏଠି ବିଷ ଖାଇବୁ, ମରିବୁ। କଣ ମିଳିବ ଆମକୁ? ଏଇଆ କହୁଛୁ। ଆମର ଦାବି ରହୁଛି ସରକାରଙ୍କୁ ତୁରନ୍ତ ବିଜ୍ଞପ୍ତି ବାହାର କରନ୍ତୁ। ଆଗାମୀ ଦିନରେ ପିଲାମାନଙ୍କୁ ସେମିତି ନିଯୁକ୍ତି ଦେଇ ଶାନ୍ତି ପ୍ରଦାନ କରନ୍ତୁ। ଏତିକି ଆମର ଦୟା ରହୁଛି ଆପଣଙ୍କ ମାଧ୍ୟମରେ।